ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜିଲ୍ଲାର ଦୁଇଟି ମ୍ୟୁନିସିପାଲିଟିକୁ ଆସନ୍ତା 29 ତାରିଖ ରାତି 9ଟା ଯାଏଁ ଲକଡାଉନ୍ ଘୋଷଣା କରିବା ପରେ ଆଜି ଅଚାନକ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଅଚାନକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଆଇସୋଲେସନ ୱାର୍ଡ ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ ମେଡିକାଲରେ ସମ୍ଭାବ୍ୟ କରୋନା ସଂକ୍ରମଣ ରୋକିବା ପାଇଁ ମୁଖ୍ୟ ଚିକିତ୍ସାଳୟରେ କେତେକ ପ୍ରସ୍ତୁତିକୁ ନେଇ ସ୍ଥିତି ଯାଞ୍ଚ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଅନ୍ୟ ମେଡିକାଲ କର୍ମଚାରୀଙ୍କ ସହିତ ମିଶି ମେଡିକାଲର ଆଇସୋଲେସନ ୱାର୍ଡ ବୁଲିଥିଲେ। ଏଥିସହ ୱାର୍ଡରେ କ'ଣ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କଠାରୁ ପଚାରି ବୁଝିଥିଲେ। ମେଡିକାଲ ପରିଦର୍ଶନ ସମୟରେ ମେଡିକାଲର ପାରିପାର୍ଶ୍ୱିକ ସ୍ଥିତି ବିଗିଡ଼ିଥିଲେ ଜିଲ୍ଲାପାଳ। ମେଡିକାଲରେ ବିଶେଷ ସ୍ୱଚ୍ଛତା ଅବଲମ୍ବନ କରାଯାଉନଥିବା ଜିଲ୍ଲାପାଳ ନଜରକୁ ଆସିବା ପରେ ଏଥିରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଉପରେ ବିଗିଡ଼ିଥିଲେ। ଏଥିସହ କରୋନା ଭାଇରସ ସଂକ୍ରମଣରେ ବିଶେଷ ଭାବେ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ମେଡିକାଲ ପରିସର ପରିଷ୍କାର ପରିଚ୍ଛନ୍ନତା ନଥିବା ଦେଖି ବିଗିଡ଼ିବା ସହିତ ମେଡିକାଲ ପରିସରକୁ ସଫା ରଖିବା ପାଇଁ କଡ଼ା ତାଗିଦ କରିଥିଲେ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।